ଛାତ, ଭାତ ଓ ଭତ୍ତାରୁ ବଞ୍ଚିତ ଦିବ୍ୟାଙ୍ଗ ଗୋରା ଝିଲିମିଲିଆ। ଘର ବୈପାରୀଗୁଡ଼ା ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଗାଦବାଗୁଡ଼ା ଗାଁ। 48 ବର୍ଷୀୟ ଗୋରା ଜନ୍ମରୁ ଭିନ୍ନକ୍ଷମ। ଡାହାଣ ହାତ ସମ୍ପୂର୍ଣ୍ଣ ଅଚଳ, ଗୋଡ଼ ବି ସାଥ ଦେଉନି। ବାପା ମାଙ୍କୁ ହରାଇବା ପରେ ଏବେ ଛେଳି ଚରାଇ ଓ ଗୁପ୍ତେଶ୍ୱର ପୀଠରେ ଭିକ୍ଷାବୃତ୍ତି କରି ଯେନତେନ ପ୍ରକାରରେ ନିଜର ପେଟ ପୋଷୁଛନ୍ତି।
ଭତ୍ତା ମିଲତିରଲା, କାଟିଦେଲାଇ। ତୋର ନାଁ ନାଇଁ, ତୋର ଘର ନାଇଁ, ଦୁଆର ନାଇଁ ବୋଲିକରି।
କେତେ ମାସ ହେଲା କାଟିଦେଲା?
ବର୍ଷେ ହେଲା।
ଚାଉଳ ଦେଲାନି କି ନାଇଁ?
ଚାଉଳ ମିଶା ନାଇଁ। ଆଗତୁ ଦେଇତିରଲା, ଏବେ ନାଇଁ।
କେମିତି କରୁଛୁ ତୁ ଏବେ? କେମିତି ଖାଉଛୁ?
ଏବେ ବାଗି ଘରେ ଦେଲେ ଖାଇଲିନି, ନହେଲେ ବୁକେ ଶୋଇଦେଲିନି ଆର୍।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୂଜାରୀଗୁଡ଼ା ପଞ୍ଚାୟତରୁ ଖୋଦ୍ ବୈପାରୀଗୁଡ଼ା ବ୍ଲକ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ ମଧ୍ୟ ଗୋରାଙ୍କ ଦୁଃଖ ତାଙ୍କ ନଜରକୁ ଆସିଲାନି କେମିତି? ପଞ୍ଚାୟତ ଅଫିସରୁ ମାତ୍ର 3 କିଲୋମିଟର ଦୂରରେ ରହୁଥିବା ଗୋରାଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ବ୍ଲକରେ 945ଟି ଅନ୍ତ୍ୟୋଦୟ ଗୃହ ବଣ୍ଟାଯାଇଛି। ଏହି ପଞ୍ଚାୟତରେ 35ଟି ଘର ମିଳିଛି। ହେଲେ ହିତାଧିକାରୀ ତାଲିକାରେ ନାହିଁ ଗୋରାଙ୍କ ନାଁ। ସେତିକିରେ ସରିନାହିଁ ସମସ୍ୟା। ପୂର୍ବରୁ ମିଳୁଥିବା 1000 ଟଙ୍କା ଭତ୍ତା ଓ 5 କିଲୋ ଚାଉଳ ବି ବର୍ଷେ ହେଲା ବନ୍ଦ ହୋଇଯାଇଛି।
ସେ ଗୋଟେ ଘରେ ଖାଉଛି, ଆଉ ଗୋଟେ ଘରେ ଯାଇକରି ଶୋଉଛି। ତାକୁ ଘର ହେଲେ ଖଣ୍ଡେ ବି ମିଳିଲା ନାହିଁ କି ଭତ୍ତା ପଇସା ମିଳୁଥିଲା, ସେଇଟା ବି ବନ୍ଦ କରିଦେଲେ। ସେଇଟା ପାଇଁ ଆମର ପଞ୍ଚାୟତ, ଆମର ଜିପିର ସରପଞ୍ଚ ବି ଦାୟିତ୍ୱ ନେଉନାହିଁ କି ପିଓ ମଧ୍ୟ ଦାୟିତ୍ୱ ନେଉନାହିଁ।
ଘର ନାହିଁ, ତାର ଚାଉଳ ମିଳିବା କଥା 5 କେଜି ହେଲେ ବି ସେଇଟା ବି ମିଳୁନାହିଁ କି ଭତ୍ତା ପଇସା ବି ମିଳୁନାହିଁ। ସେ ଲୋକଟାକୁ ମୁଇଁ ଖାଇବାକୁ ଦେଉଛି, ପିଇବାକୁ ଦେଉଛି, ସବୁ ତାର ସେବା କରୁଛି। ଆଉ ଘର ଟିକେ ଗୋଟେ ରୁମ୍ ଦେଇଛି ତା ପାଇଁ ବୋଲିକି ସେ କିଛି କରିନାହାନ୍ତି। କିଏ ସରକାର ବି କ'ଣ ବୁଝିଲେ କି ଏଠିକି?
ତେବେ ଗଣମାଧ୍ୟମର ହସ୍ତକ୍ଷେପ ପରେ ପ୍ରଶାସନର ନିଦ ଭାଙ୍ଗିଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଓ ଖାଉଟି ଅଧିକାରୀ ତଦନ୍ତ କରି ଚଳିତ ମାସରୁ ଭତ୍ତା ଓ ଆସନ୍ତା ମାସରୁ ରାସନ ଚାଉଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଯୋଗ୍ୟ ହିତାଧିକାରୀଙ୍କୁ ହକ୍ ପାଇଁ କେତେଦିନ ଏମିତି ସଂଘର୍ଷ କରିବାକୁ ପଡ଼ିବ? କୋରାପୁଟ ବୈପାରୀଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।